ପବିତ୍ର ରଥଯାତ୍ରା ଉପଲକ୍ଷେ କେନ୍ଦୁଝର ଜିଲ୍ଲାବାସୀ ଓ ବାଲିପୋଖରୀ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମନୋରଞ୍ଜନ ନାୟକ, ସରପଞ୍ଚ, ବାଲିପୋଖରୀ ପଞ୍ଚାୟତ, ଘଟଗାଁ ବ୍ଲକ। ଘଟଗାଁ ମିରରର ନ୍ୟୁଜ୍ ବୁଲେଟିନ୍ରୁ ମୁଁ ମନ ସ୍ୱାଗତ କରୁଛି। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଘଟଣାକୁ ନେଇ। ଖବର ଅନୁଯାୟୀ, ଆଜି ଘଟଗାଁ ବ୍ଲକ ବିଜେପି ପକ୍ଷରୁ ଅବାଧ ଗୋ ଚାଲାଣକୁ ନିୟନ୍ତ୍ରଣ ପାଇଁ ଜିଲ୍ଲା ବିଜେପି ସଭାନେତ୍ରୀ ମମତା ସିଂ ନେତୃତ୍ୱରେ ସ୍ଥାନୀୟ ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବରିଷ୍ଠ ବିଜେପି ନେତା ଜଗବନ୍ଧୁ ଶାହ, ଗୋଲକ ବଳ, ଜୟଦେବ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ନୃତ୍ୟଗୁରୁ ସଞ୍ଜୟ ଦାସଙ୍କୁ ସୃଷ୍ଟି ନ୍ୟୁଜ୍ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ସୃଷ୍ଟି ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ପାତ୍ର ଏହି ସମ୍ମାନ ସ୍ୱରୂପ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ପାଟନା ବ୍ଲକର ଗଠନ ହେଲା ସାମ୍ବାଦିକ ସଂଘ। ଏହି ସଂଘରେ ସର୍ବସମ୍ମତି କ୍ରମେ ସଭାପତି ଭାବେ ମହେଶ୍ୱର ପୃଷ୍ଟି, ଉପସଭାପତି ଭାବେ ବୀରକିଶୋର ଦାସ, ରଞ୍ଜନ କୁମାର ବାରିକ, ସମ୍ପାଦକ ଭାବେ ବିଜୟ ରତ୍ନପତି ଓ ସହ ସମ୍ପାଦକ ଭାବକାମିନୀକାନ୍ତ ଦ୍ୱିବେଦୀକୁ ଚୟନ କରାଯାଇଛି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।